ସୁମିତ ତପସ୍ୱିନୀ ପ୍ରେମ କାହାଣୀରେ ମୁଖ୍ୟ ଖଳନାୟକ ଶ୍ୱଶୁର ପ୍ରମୋଦ ସାହୁଙ୍କ ପରେ ଏବେ ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶକୁ ସିଧାସଳଖ ତପସ୍ୱିନୀ କହିଛନ୍ତି ଯେ ଆପଣଙ୍କର ଘରେ ବି ସ୍ତ୍ରୀ ଅଛନ୍ତି, ପିଲାଛୁଆ ଅଛନ୍ତି, ଆଉ ଦୟାକରି ମୋ ଜୀବନ ସହିତ ଖେଳିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟପଟେ ବ୍ୟୋମକେଶଙ୍କର କିନ୍ତୁ ଓଲଟା କଥା। ମିଠା ଆଣିଥିଲେ ସିନା, କିନ୍ତୁ ଆଜି ନା ସୁମିତ ଖାଇପାରିଲେ ନା ତପସ୍ୱିନୀ ଖାଇପାରିଲେ। ଆଉ ଏ ମିଠାକୁ ଫେରେଇ ନେଇଗଲେ ହାଇକୋର୍ଟ ଓକିଲ ବ୍ୟୋମକେଶ। ଅନ୍ୟପଟେ ବ୍ୟୋମକେଶ ଦରକାର ଠାରୁ ଅଧିକ ହସ୍ତକ୍ଷେପ କରୁଛନ୍ତି ସୁମିତ ତପସ୍ୱିନୀଙ୍କ ମାମଲା ଭିତରେ।
ଦେଖନ୍ତୁ, ପ୍ରଥମରୁ ସକାଳଠୁ ଏପର୍ଯ୍ୟନ୍ତ ଆମେ ସବୁବେଳେ ପଜିଟିଭ୍ ସେନ୍ସରେ ଥିଲୁ ଏବଂ ଆଜି ମଧ୍ୟ ମୁଁ ଏପର୍ଯ୍ୟନ୍ତ ମଧ୍ୟ ପଜିଟିଭ୍ ସେନ୍ସରେ ଥିଲି ଏବଂ ମୁଁ ମଧ୍ୟ ମିଠା ବି ଆଜି ନେଇକି ଆସିଥିଲି ଯେ ମିଠା ବଣ୍ଟା ହେବ ଆଜି, ଆମେ ଆମର ଗୋଟେ ପଜିଟିଭ୍ ସେନ୍ସ ରହିବ ବୋଲି ଗୋଟେ ଆମେ ମିଠା ବି, ମୁଁ ମିଠା ବି ଧରିକି ଆଜି ଆସିଥିଲି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେଠି ଯେଉଁ ଗଲା ଭିତରେ ଯେଉଁ ନେଗେଟିଭ୍ ବାତାବରଣ ମୁଁ ଦେଖିଲି, ସେଠି ଯେଉଁ ନେଗେଟିଭ୍ ବାତାବରଣ, ବାହାରେ ଆମେ ସୋସାଇଟି ବାହାରକୁ ଗୋଟେ ଜିନିଷ ଦେଖୁଛେ, ଭିତରକୁ ଆଉ ଗୋଟେ ଜିନିଷ, ଯେଉଁ ନେଗେଟିଭ୍ ବାତାବରଣ ସେଠି ଦେଖିଲି, ମୁଁ ଟ୍ରାଏ ବି କଲି ତ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି, ଆଜି ମଧ୍ୟ ଟ୍ରାଏ କରୁଛି ସେ ଜିନିଷଟାକୁ କେମିତି ସର୍ଟ ଆଉଟ୍ ହେଇଯାଉ ବୋଲି। କିନ୍ତୁ ମୋତେ କାହିଁ ଠିକ୍ ଆଜି ଜଣାପଡ଼ୁନି, ଇଏ କାହିଁ ସର୍ଟ ଆଉଟ୍ ହେଲା ଭଳିଆ ଲାଗୁଛି, ମୋତେ କାହିଁ ଜଣାପଡ଼ୁନି ଏବେ।
ବୋଧହୁଏ ସେ ହିଁ ଚାହୁଁନାହାନ୍ତି ଉଭୟଙ୍କର କେସ୍ କମ୍ପ୍ରମାଇଜ ହେଇଯାଉ ବୋଲି। ସେଇଥିପାଇଁ ବାରମ୍ବାର ଆଜି ପଶିବାକୁ ଚେଷ୍ଟା କରିଥିଲେ କାଉନସିଲିଂ ରୁମ୍ରେ, ଯାହାଦ୍ୱାରା ମ୍ୟାଜିଷ୍ଟ୍ରେଟ୍ ତାଙ୍କୁ ସିଧା ଗେଟ୍ ଆଉଟ୍ ବୋଲି କହିଥିଲେ। ଏସବୁ କଥା କହିଛନ୍ତି ତପସ୍ୱିନୀ। ଆଉ ଅନ୍ୟପଟେ ମଧ୍ୟ କହିଛନ୍ତି ଯେ ବ୍ୟୋମକେଶ ହିଁ ଏସବୁ ପଛରେ ରହୁଛନ୍ତି, କାରଣ ଯେହେତୁ ସେ ଜଣେ ଓକିଲ ଆଉ ସେ ସବୁବେଳେ ପୁରୁଷ କଥା କହୁଛନ୍ତି, ସେ କେବେ ବି ଚାହୁଁନାହାନ୍ତି ସୁମିତ ଆଉ ତାଙ୍କର ମିଳନ ହେଉ ବୋଲି। ଆଉ ଯାହା ହିଁ ମୁଖ୍ୟ କାରଣ କାହିଁକି ସୁମିତ ବାରମ୍ବାର ଏଇ କାଉନସିଲିଂ ମିଟିଂରେ କୌଣସି କଥା ବି କହୁନାହାନ୍ତି। ଆଖିରେ କହୁଛନ୍ତି, କିନ୍ତୁ ସେ କଥା ଗଳା ପାଖରେ ହିଁ ରୁଦ୍ଧ ହେଇଯାଉଛି। ତେବେ ଏଠି କିଏ ସତ କଥା କହୁଛି, କିଏ ରଙ୍ଗ ବଦଳାଉଛି, ବ୍ୟୋମକେଶ ନା ତପସ୍ୱିନୀ? ତପସ୍ୱିନୀ ଯିଏକି ମୂଳରୁ ହିଁ ସୁମିତକୁ ପାଇବା ପାଇଁ ଚେଷ୍ଟା କରି ସଂଗ୍ରାମ ଜାରି କରି ଆସିଛନ୍ତି, ଆଉ ଅନ୍ୟପଟେ ବ୍ୟୋମକେଶ କହୁଛନ୍ତି ଯେ ଉଭୟ ମିଶିଯାଆନ୍ତୁ, କିନ୍ତୁ ତାଙ୍କ କଥା ଶୁଣି ଯାହା ଲାଗୁଛି ନିଆଁରେ ଘିଅ ଢାଳିବା କାମ କେବଳ କରିଚାଲିଛନ୍ତି ହାଇକୋର୍ଟ ଓକିଲ ବ୍ୟୋମକେଶ ତ୍ରିପାଠୀ। ତେବେ ଆଜି ଫ୍ୟାମିଲି କାଉନସିଲିଂ ମିଟିଂ ଫେଲ୍ ହେବା ପରେ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। ଅନ୍ୟପଟେ ତପସ୍ୱିନୀ ଶୁଣେଇ ଦେଇଛନ୍ତି, ବୁଢ଼ୀ ହେଲା ଯାଏଁ ମୁଁ ସୁମିତ ପାଇଁ ଲଢ଼ିବି। କଟକରୁ କ୍ୟାମେରା ପର୍ସନ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।